ପଞ୍ଚମ ଶ୍ରେଣୀର ଆଜିର ମାତୃଭାଷା କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ପ୍ରଥମ କବିତାର ବା ପ୍ରଥମ ପଦ୍ୟର ସମସ୍ତ ପଦ ପଢ଼ି ସାରିଥିଲେ ମଧ୍ୟ ଶେଷ ପଦଟି ବାକି ଅଛି। ଆଜି ଆମେ ବର୍ତ୍ତମାନ ସେଇ ଶେଷ ପଦଟି ପଢ଼ିବା। ଏବେ ସମସ୍ତେ ବହି ଦେଖିବା। ଶେଷ ପଦଟି ଆମେ ଆବୃତ୍ତି ଟିକେ ଶୁଣିବା। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। କବିତାଟିର ସମସ୍ତ ପଦର ଆବୃତ୍ତି ଶିଖିଲେ। ବର୍ତ୍ତମାନ ଆଜିର ପଠିତ କବିତାର ଯେଉଁ ଅଂଶଟି ପଢ଼ିଲେ, ତାର ଶବ୍ଦ କାଠିନ୍ୟ ଦୂରୀକରଣକୁ ଆମେ ଯିବା। ଜ୍ଞାନ ବିଜ୍ଞାନ ଯେମିତି ଶବ୍ଦ, ନୋହିବୁ ଗୋଟେ ଶବ୍ଦ ଅଛି। ନୋହିବୁ, ହେବୁ ନାହିଁ, କାହା, ସବୁ କଥିତ ଭାଷା ଆମେ କାହାରି ବା କାହାର, କାହା ପଛ, ପଛର ବିପରୀତ ହେଉଛି ଆଗ, ପ୍ରତିଜ୍ଞା। ପ୍ରତିଜ୍ଞା ମାନେ ଶପଥ ତାଳବ୍ୟ ସରିଥିବା। ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ, ଯେଉଁଠି ଯେଉଁଠାରେ, ଏଠି ହେଉଛି ଯେକୌଣସି ସ୍ଥାନରେ, ଯେଉଁଠି ଆମର କଥିତ ପଦ୍ୟ ଅନୁସାରେ ଯେକୌଣସି ସ୍ଥାନରେ ବା ଜାଗାରେ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଭାରତରେ କୋଟି କୋଟି ସନ୍ତାନ ଅଛନ୍ତି, ତେଣୁ ସେମାନେ ସମସ୍ତେ ପ୍ରତିଜ୍ଞାବଦ୍ଧ। ଯେକୌଣସି ସ୍ଥାନରେ ଲେଖିଲେ ଯେଉଁଠି ଅଛ, ରହି ଅଛ ମାନେ ଅଛର ଅର୍ଥ ରହିଅଛ। ଏତଦ୍ ବ୍ୟତୀତ ଭାଇ ଶବ୍ଦର ପ୍ରତିଶବ୍ଦ ଭ୍ରାତା, ଭ୍ରାତୃ ଇତ୍ୟାଦି ମଧ୍ୟ ଆମେ ଜାଣିବା। ଏବେ ଆମେ ଏଇ ପଦଟିର ଅର୍ଥ ଜାଣିବା। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ କାହାର ପଛରେ ରହିବାନି, ଅର୍ଥାତ୍ ବିଜ୍ଞାନ କ୍ଷେତ୍ରରେ, ଜ୍ଞାନ ଅର୍ଜନ କ୍ଷେତ୍ରରେ ଆମେ ସର୍ବଦା ଅଗ୍ରଣୀ ହେବା ପାଇଁ ଚେଷ୍ଟା କରିବା। ସର୍ବାଗ୍ରେ ଆମ ଦେଶକୁ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆଗେଇ ନେବା ପାଇଁ ବଦ୍ଧପରିକର ହେବା, ସଂକଳ୍ପବଦ୍ଧ ହେବା, ଶପଥ ଗ୍ରହଣ କରିବା। ଏହି ଶପଥର, ଏହି ପ୍ରତିଜ୍ଞାର, ଏହି ସଂକଳ୍ପର ଦାୟିତ୍ୱ ହେଉଛି କୋଟି କୋଟି ଭାରତରେ ଅବସ୍ଥାନ କରୁଥିବା କୋଟି କୋଟି ସନ୍ତାନମାନଙ୍କର। ଭାରତରେ ଅବସ୍ଥାନ କରୁଥିବା କୋଟି କୋଟି ନାଗରିକମାନେ, ସେମାନେ ନିଜର ଦେଶକୁ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ସର୍ବୋପରି ଆଗେଇ ନେଇ ସର୍ବାଗ୍ରେ ରହିବାର ସଂକଳ୍ପ ନେବା ଉଚିତ, ଦୃଢ଼ ସଂକଳ୍ପ ନେବା ଉଚିତ। କାରଣ ଆମ ସମ୍ମୁଖରେ ଆମର ଜାତୀୟ ପତାକା ବିଦ୍ୟମାନ। ଜାତୀୟ ପତାକାର ସମ୍ମାନ ରକ୍ଷା କରିବା, ଦେଶର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ଏବଂ ସର୍ବୋପରି ଆବଶ୍ୟକତା ଅନୁସାରେ ଏହାର ସର୍ବାଙ୍ଗୀନ ଉନ୍ନତି କରିବା ଆମର ଜୀବନର ଲକ୍ଷ୍ୟ ଧ୍ୟେୟ ହେବା ଉଚିତ। ଆମେ ଶେଷ ପଦଟିର ଅର୍ଥ ଜାଣିଲେ। ଏବେ ଆମେ ପରବର୍ତ୍ତୀ ସୋପାନରେ ଆମେ କଣ କରିବା ନା, ଯୋଉ ସାମଗ୍ରିକ ଭାବରେ ଆଜିର ଶେଷ ପଦ ସହିତ ଯାହା ପୂର୍ବରୁ ପଢୁଛେ, ସାମଗ୍ରିକ ଭାବରେ ଏହି କବିତାର ଭାବାର୍ଥ ଯେଉଁ ପୃଷ୍ଠଭୂମି ଉପରେ ରଚନା କରାଯାଇଛି, ଯାହା ଆଶା କରାଯାଇଛି, ତା ବିଷୟରେ ସମ୍ୟକ ଆଲୋଚନା କରିବା ପରବର୍ତ୍ତୀ ସୋପାନ। ବର୍ତ୍ତମାନ ଆମେ ଏଇ ଯୋଉ ଜାତୀୟ ଧ୍ୱଜା ଆମ ଉଡଇ ଫରଫର କବିତାର ଭାବାର୍ଥ ଅଛି, ତାକୁ ଟିକେ ପୁନଃସ୍ମରଣ କରିବା। ପ୍ରଥମରୁ ମୁଇଁ କହିଦଉଛି, ଧ୍ୟାନପୂର୍ବକ ଟିକେ ଶୁଣିବା। 1947 ମସିହା ଅଗଷ୍ଟ 15 ତାରିଖ ପୂର୍ବରୁ ଆମ ଦେଶ ଭାରତ ବିଦେଶୀମାନଙ୍କ ଶାସନାଧୀନ ଥିଲା। ଏହି ସମୟରେ ଭାରତର ନାଗରିକମାନେ ଅନେକ ଦୁଃଖ କଷ୍ଟ ଭୋଗ କରୁଥିଲେ। ସ୍ୱାଧୀନ ଭାବରେ କିଛି କହିବାର କିମ୍ବା କରିବାର ଅଧିକାର ଆମର ନଥିଲା। ଫଳତଃ ଦେଶର ଉନ୍ନତି ମଧ୍ୟ ହୋଇପାରୁନଥିଲା। କିନ୍ତୁ ଅନେକ ମହାପୁରୁଷମାନଙ୍କର, ସ୍ୱଦେଶୀ ପ୍ରେମୀମାନଙ୍କର ପ୍ରଚେଷ୍ଟା, ପ୍ରୟାସ, ଆତ୍ମବଳିଦାନର ସନ୍ତକ ରୂପେ ଆମେ ଲାଭ କରିଥିଲେ ଆମର ସ୍ୱାଧୀନତାକୁ। ଏହି ସ୍ୱାଧୀନତା ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଭାରତୀୟ ବା ଦେଶର ଭବିଷ୍ୟତ ବୋଲି ନିଜକୁ ଗର୍ବିତ ମନେ କରୁଥିବା ପ୍ରତ୍ୟେକ ଭାରତର ସନ୍ତାନମାନେ ଏଭଳି କିଛି ଭଲ କାମ କରିବା ଉଚିତ, ଯାହାଦ୍ୱାରା କି ସେମାନଙ୍କର ନାମ ଜାତିର ଇତିହାସରେ ଲିପିବଦ୍ଧ ହୋଇପାରିବ ଏବଂ ପରବର୍ତ୍ତୀ ପିଢ଼ି ପାଇଁ ସେମାନଙ୍କର ବ୍ୟକ୍ତିତ୍ୱ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ ବା ସେମାନଙ୍କୁ ଅନୁପ୍ରେରିତ କରିବ। ପରବର୍ତ୍ତୀ ସମୟରେ ଗୋଟିଏ ଦେଶର, କେବଳ ଭାରତ ନୁହେଁ, ଆମର ପ୍ରତ୍ୟେକ ଦେଶର ଉନ୍ନତି ତାର ସର୍ବାଙ୍ଗୀନ ବିକାଶ ଉପରେ ନିର୍ଭରଶୀଳ। ସେଇଭଳି ଭାବରେ କେବଳ ନିଜର କାମକୁ ବିଶେଷ ଗୁରୁତ୍ୱ ଦେଲେ ହେବ ନାହିଁ, ସେଇ କାମ ଭିତରେ ଆମେ ସାମଗ୍ରିକ ବିକାଶର ଲକ୍ଷ୍ୟ ରଖିବା ଉଚିତ। ଯେମିତି ସମାଜରୁ ଅନାହାର କଷ୍ଟ ଦୂର କରିବା। ଏବେ ବି ଭାରତରେ ଅନେକ ଜାଗାରେ ଖାଦ୍ୟର ଅଭାବରେ ଲୋକମାନେ ମୃତ୍ୟୁବରଣ କରିବା, ଦୟନୀୟ ଅବସ୍ଥାରେ ଜୀବନଯାପନ କରିବାର ଲକ୍ଷ୍ୟ କରାଯାଏ, ଦେଖାଯାଏ। ତେଣୁ ପ୍ରଥମେ ଆମେ ଦେଶରୁ ଅନାହାର କଷ୍ଟକୁ ଦୂର କରିବା। ଆଉ ତାର ମୁଖ୍ୟ ଆବଶ୍ୟକତା ହେଉଛି କୃଷି କ୍ଷେତ୍ରରେ ଉନ୍ନତି କରିବା ବା କୃଷି କାର୍ଯ୍ୟକୁ, କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯିବା ଉଚିତ। କୃଷି ଏବଂ କୃଷକର ମୂଲ୍ୟବୋଧକୁ ଯଦି ସମସ୍ତ ଜନସାଧାରଣ ଉପଯୁକ୍ତ ଭାବରେ ଉପଲବ୍ଧି କରିପାରିବେ, ତାହେଲେ ଦେଶରୁ ଖାଦ୍ୟ ଅଭାବ ଜନିତ କଷ୍ଟ ଦୂର ହେବ ନିଶ୍ଚୟ। ପରବର୍ତ୍ତୀ ସମୟରେ ଯାହା କହିବୁ, ତାହାକୁ ଏକନିଷ୍ଠ ଭାବରେ କାର୍ଯ୍ୟରେ ପରିଣତ କରିବାକୁ ଚେଷ୍ଟା କରିବୁ, କାରଣ ଆମେ ହେଉଛୁ ବୀର ସନ୍ତାନ। ଆମର ଉତ୍ତର ପୁରୁଷମାନେ ହେଉଛନ୍ତି, ଆମର ପୂର୍ବ ପୁରୁଷମାନେ ହେଉଛନ୍ତି ବୀର। ସମାଜରୁ ସାମ୍ୟବାଦ ପ୍ରତିଷ୍ଠା କରିବା, ସମାଜରୁ ଭେଦଭାବ ଦୂର କରିବା ମଧ୍ୟ ଆଉ ଏକ ଲକ୍ଷ୍ୟ ହେବା ଉଚିତ। ଛୁଆଁ ଛୁଆଁ ଭେଦଭାବ ଦୂର କରିବା, ସମସ୍ତଙ୍କୁ ଆପଣାର ମନେ କରିବା ଏବଂ ସେମାନଙ୍କ ଉନ୍ନତି ପାଇଁ କାର୍ଯ୍ୟ କରିବା। ବର୍ତ୍ତମାନ ଯୁଗ ହେଉଛି ବୈଷୟିକ ଜ୍ଞାନର ଯୁଗ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ସହିତ ଶିଳ୍ପ କ୍ଷେତ୍ରରେ ମଧ୍ୟ ଉନ୍ନତି ଅତ୍ୟାବଶ୍ୟକ ମନେ ହୁଏ। ତେଣୁ ଦେଶରେ ବିଭିନ୍ନ କଳକାରଖାନା ପ୍ରତିଷ୍ଠା କରି ଆମେ ଏହାର ସଦୁପଯୋଗ କରିବା ଏବଂ ସେଥିରୁ ମଧ୍ୟ ଆମେ ଲାଭବାନ ହୋଇପାରିବା। ଦେଶରେ କଳକାରଖାନା ପ୍ରତିଷ୍ଠା ହେଲେ ଆମର ସ୍ୱଦେଶୀ ଦ୍ରବ୍ୟର ଉତ୍ପନ୍ନ ହେବ ବା ସ୍ୱଦେଶୀ ଦ୍ରବ୍ୟ ଆମ ପାଇଁ ସହଜଲବ୍ଧ ହେବ, ସୁଲଭ ହେବ। ଅନେକ ଲୋକ ନିଜ ଦେଶରେ କର୍ମନିଯୁକ୍ତିର ସୁଯୋଗ ପାଇବେ, ଦେଶରୁ ବେକାରୀ ସମସ୍ୟା ଦୂର ହେବ ଏବଂ ପ୍ରତ୍ୟକ୍ଷ ଭାବରେ ଦେଶର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ଦେଶରେ କଳକାରଖାନା ଖୋଲିଦେବା, ଏହାଦ୍ୱାରା ଆମର ଏହି ସୁବିଧା ଗୁଡ଼ିକ ହେବ। ତାପରେ ଆମେ ଯାହା କହିବୁ, ଯଦି ତାହା କରୁ, ଯେଉଁ ଧ୍ୟେୟ ବା ଯେଉଁ ଲକ୍ଷ୍ୟ ନେଇ ଆମେ କାର୍ଯ୍ୟ କରିବାକୁ ସଂକଳ୍ପ କରୁଛୁ, ତାହା ଯଦି କରୁ, ତାହେଲେ ଆମର ଭାରତରେ ବା ଏଇ ମର୍ତ୍ତ୍ୟପୁରୀରେ ସ୍ୱର୍ଗର ସୌନ୍ଦର୍ଯ୍ୟ ଫେରିଆସିବ। ନିଶ୍ଚିତ ଭାବରେ ଏକ ସୁଶାସନ, ସୁତନ୍ତ୍ରର ପ୍ରତିଷ୍ଠା ହେବ। ତେଣୁ ଜ୍ଞାନ ବିଜ୍ଞାନ ହେଉଛି ଆଧୁନିକ ଯୁଗର ମୁଖ୍ୟ ଆବଶ୍ୟକତା। ଏହି ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ନିଜକୁ ସବୁବେଳେ ଅଗ୍ରଣୀ ସର୍ବାଗ୍ରେ ପ୍ରତିଷ୍ଠା କରିବାର ଦୃଢ଼ ସଂକଳ୍ପ ନେଇ କାର୍ଯ୍ୟ କରିବା ଉଚିତ। ଆଉ ଏହି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ପାରିବାର ଭରସା, ଆଶା, ବିଶ୍ୱାସର ପ୍ରତୀକ ହେଉଛନ୍ତି ଭାରତରେ ରହୁଥିବା କୋଟି କୋଟି ସନ୍ତାନମାନେ। ତେଣୁ ଆମେ ଆଜିର ଏହି ପାଠ ପଢ଼ିଲେ। ଏହି ପାଠ ପରିପ୍ରେକ୍ଷୀରେ ଆମେ ଅନେକ ପ୍ରଶ୍ନ ନମୁନା ମଧ୍ୟ ଆଲୋଚନା କରିସାରିଛେ, 1 ନମ୍ବର ବିଶିଷ୍ଟ, 2 ନମ୍ବର ବିଶିଷ୍ଟ। କିନ୍ତୁ ଆଜି ଗୋଟିଏ ନୂତନ ନମୁନା ଅଛି। କଣ ନା ଦୀର୍ଘ ଉତ୍ତରମୂଳକ ଆସେ। ଗୋଟିଏ ପ୍ରଶ୍ନଟେ ଅଛି ଆମର ଅଭ୍ୟାସ ପାଠରେ, ଆମେ ଦେଖିବା। 1 ନମ୍ବର ଘରେ ଅଛି, ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବା ବୋଲି ଆଶା କରାଯାଇଛି। ତେଣୁ ଏଇ ଯୋଉ ପ୍ରଶ୍ନଟା ଅଛି, ଆମେ ପ୍ରଥମରୁ ଶେଷ ପଦ୍ୟ ମଧ୍ୟରେ ବା ପଦ୍ୟାଂଶ ମଧ୍ୟରେ, ଅଂଶ ମଧ୍ୟରେ ଯାହା ଯାହା ଅଛି, ତାର ମୁଖ୍ୟ ବିନ୍ଦୁକୁ ସ୍ଥାନିତ କରିବାକୁ ପଡିବ। ଅତି କମରେ ପାଞ୍ଚଟି ବିନ୍ଦୁ ଲେଖିବାକୁ ପଡିବ, ଯେହେତୁ 5 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସେ। ତେଣୁ ଏଇ ବିନ୍ଦୁ ଗୁଡ଼ିକ ଲେଖିଲା ପରେ, ଲେଖିବା ସମୟରେ ଆମେ ବାକ୍ୟ ସଂକ୍ଷେପରେ ଲେଖିବା, ଅର୍ଥାତ୍ ଶବ୍ଦକୁ ଏକପଦୀକରଣ କରି, ସଂକ୍ଷେପୀକରଣ କରିକି ଆମେ ଲେଖିବାକୁ ପଡିବ। ନହେଲେ ଧାଡି ଲେଖୁଥିଲେ ଲେଖୁଥିଲେ 10ଟା ଧାଡି ହେଇଯିବ, 10ଟା ବିନ୍ଦୁ ହେଇଯିବ। ପ୍ରଥମ କଥା, ଦୀର୍ଘ ଉତ୍ତରମୂଳକ ଲେଖିଲା ସମୟରେ ଆମେ ବହିର ବିନ୍ଦୁକୁ ମୁଖ୍ୟ ବିନ୍ଦୁ ରୂପେ ଗ୍ରହଣ କରି ତାକୁ ସ୍ଥାନିତ କରିବା। ତ ଆଜିର ସାମଗ୍ରିକ ଭାବରେ କଣ କଣ କରାଯାଉଛି ଆଲୋଚନା କରିଛେ। ଏହି ପରିପ୍ରେକ୍ଷୀରେ ଆମର ଆଜି କାର୍ଯ୍ୟ, ତୃତୀୟ କାର୍ଯ୍ୟଫର୍ଦ୍ଦ, ଅର୍ଥାତ୍ ଏହି ପ୍ରସଙ୍ଗର ଶେଷ କାର୍ଯ୍ୟଫର୍ଦ୍ଦ ଅଛି, ଟିକେ ଆମେ ଦେଖିନେବା। ବୁଝିହେଉଛି?
ସ୍ୱାଧୀନ ଭାରତର ସାମଗ୍ରିକ ବିକାଶ ବା ସର୍ବାଙ୍ଗୀନ ଉନ୍ନତି ପାଇଁ କଣ କରାଯିବା ଉଚିତ ବୋଲି କବିତାରେ କୁହାଯାଇଛି? 5 ନମ୍ବର ବିଶିଷ୍ଟ ପ୍ରଶ୍ନ। ତେଣୁ ବିନ୍ଦୁ ଗୁଡ଼ିକୁ ଆମେ ଆଲୋଚନା କରିବା, ବହି ବିନ୍ଦୁକୁ ଗୁରୁତ୍ୱ ଦେଇକି ଆମେ ଲେଖିବା। ଆଜି ଆମର ଏଇ ପ୍ରଥମ କବିତାଟିର ଶେଷ କାଳାଂଶ ସରିଯାଇଛି। ଆମେ ପରବର୍ତ୍ତୀ ସମୟରେ ପ୍ରତ୍ୟେକ କାର୍ଯ୍ୟଫର୍ଦ୍ଦକୁ ଗୁରୁତ୍ୱର ସହିତ ଶୁଦ୍ଧ ଭାବରେ ଲିଖନ କରିବା ଏବଂ ପଠନ ଜାରି ରଖିବା। ଧନ୍ୟବାଦ।